ଜୟ ହିନ୍ଦ। ସବୁ +3ର ଛାତ୍ରଛାତ୍ରୀମାନେ ଯେଉଁମାନେ ଆଗକୁ ଏନ୍ଇପିର ପରୀକ୍ଷା ଦେବା ପାଇଁ ଯାଉଛନ୍ତି ବା ଦେଇଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ଦରକାର। କାହିଁକିନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସେମାନେ କେଉଁଭଳି ପ୍ରୋସେସ୍ରେ ଲେଖିଲେ ତାଙ୍କର ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ତାଙ୍କର ବ୍ୟାକ୍ କେବେ ହେଲେ ଲାଗିବ ନାହିଁ। ତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଏଟା। ପିଲାମାନେ ସମସ୍ତେ ଜାଣି ରଖିବା ଦରକାର, କାହିଁକିନା CBCS syllabus ଥିଲା ଆମର ଗୋଟେ ରକ, ତୁମମାନେ ଯାହାତା ମାତା ଲେଖିଦେଇକି ବି ମାର୍କ ପାଇଯାଉଥିଲ। କିନ୍ତୁ NEP ସିଷ୍ଟମ୍ରେ ସେମିତି ତୁମମାନଙ୍କର ମନମୁଖୀ ସିଷ୍ଟମ୍ ଚାଲିବ ନାହିଁ। ତୁମମାନଙ୍କୁ ପ୍ରପର୍ ୱେରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ସେଇ ପ୍ରପର୍ ୱେଟା କ'ଣ, ଆମେ ଟୋଟାଲ୍ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ଯେଉଁ ବି +3ର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ତୁମମାନେ ଭିଡ଼ିଓଟି ଦେଖି ସାରିଲା ପରେ ତୁମକୁ ଯଦି ଲାଗିଲା ଯେ ନାଇଁ, ଏଇ ଭିଡ଼ିଓରେ ଆମକୁ କିଛି ଶିଖିଲେ, ଆମେ କିଛି ଜାଣିବା ପାଇଁ ପାଇଲେ ଏବଂ ଏହା ଆମ ଉପକାରରେ ଆସିଲା, ତ ନିହାତି ରୂପେ ତୁମମାନଙ୍କର ସାଙ୍ଗମାନଙ୍କ ପାଖକୁ ଥରେ ବି ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ବୁଝିପାରିବେ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ରକୃତରେ ଏମିତି ଆଗକୁ ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ଆମର ହେଉଛି, ତ ସେସବୁ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ଆମ ଇନଷ୍ଟାଗ୍ରାମର ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ତ ସେଠି ତୁମେମାନେ ଜଏନ୍ ହେଇକି ମୋତେ ଡାଇରେକ୍ଟ ମଧ୍ୟ ମେସେଜ୍ କରିପାରିବ। ଓକେ, ତ ବର୍ତ୍ତମାନ ଆମେ ଆଜିର ଭିଡ଼ିଓର ଟପିକ୍ ଯେ କ'ଣ କଲେ ବ୍ୟାକ୍ ଲାଗିବ ନାହିଁ ବା ଆମେ କେମିତି ଲେଖିଲେ ବ୍ୟାକ୍ ଲାଗିବ ନାହିଁ, ତ ସେଇ ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ ଆରମ୍ଭ କରିବା। ତ ପ୍ରଥମ କଥା ଆମେ ଜାଣିବା, ଯଦି ଆମର ବ୍ୟାକ୍ ଲାଗିଲା, ଭଗବାନ ନ କରନ୍ତୁ କାହାରି ବ୍ୟାକ୍ ନ ଲାଗୁ, କିନ୍ତୁ ଯଦି ତୁମମାନଙ୍କର ବ୍ୟାକ୍ ଲାଗିଲା, ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ହେବ ପିଲାମାନେ? ପ୍ରଥମ କଥା ତ ତୁମକୁ ନିଜକୁ ଗୋଟେ ବହୁତ ବଡ଼ କ'ଣ ଲାଗିବ, ଗୋଟେ ଖରାପ ଲାଗିବ। କାହିଁକି ଖରାପ ଲାଗିବ ନା, ତୁମମାନଙ୍କର ସାଙ୍ଗମାନେ ତୁମମାନଙ୍କର ପାସ୍ କରିଯିବେ, କିନ୍ତୁ ତୁମମାନଙ୍କର ବ୍ୟାକ୍ ଲାଗିଯିବ। ତ ନିହାତି ତୁମମାନଙ୍କୁ ଗୋଟେ ଅଡ଼୍ ଲାଗିବ। ଦ୍ୱିତୀୟ କଥା କ'ଣ, ତୁମକୁ ଆଉ ଥରେ ପୁଣି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯଦି ଆଉ ଥରେ ତୁମମାନେ ଫର୍ମ ଫିଲ୍ଅପ୍ କରିବ, ମାଗଣାରେ କ'ଣ କରିବ କି? ତ ତୁମକୁ ତା ପାଇଁ ପଇସା ଦେଇତେ ପଡ଼ିବ। ତ ଏଠି ମାନେ ତୁମେ ପ୍ରଥମେ ଥରେ ପରୀକ୍ଷା ବେଳେ ଫର୍ମ ଫିଲ୍ଅପ୍ କରିଥିଲ, ପୁଣି ଆଉ ଥରେ ବ୍ୟାକ୍ ଲାଗିଲାକୁ ଫର୍ମ ଫିଲ୍ଅପ୍ କଲ। ଗୋଟେ ପେପର ବ୍ୟାକ୍ ଲାଗିଲେ ବି ଯେଉଁ ଟଙ୍କା ଦେବ, ଦୁଇଟା ପେପର ବ୍ୟାକ୍ ଲାଗିଲେ ବି ଆମକୁ ମାନେ ତୁମକୁ ଯେଉଁ ଟଙ୍କା ଦେଇତେ ପଡ଼ିବ, ସବୁଗୁଡ଼ା ପେପର ଲାଗିଲେ ବି ସେଇ ଟଙ୍କା ଦେଇତେ ପଡ଼ିବ। ତେଣୁ ଏଠି ଅଯଥା ଠାରେ ତୁମକୁ ସେକେଣ୍ଡ ଟାଇମ୍ ଟଙ୍କା ତୁମମାନଙ୍କର ଖର୍ଚ୍ଚ ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ତୁମମାନଙ୍କର ଯେଉଁ ଫାଇନାଲ୍ ମାର୍କସିଟ୍ ଆସିବ, ସେଥିରେ ଗୋଟେ ଡିଷ୍ଟିଂସନ୍ ଗୋଟେ ଥାଏ। ତ ସେଇ ଡିଷ୍ଟିଂସନ୍ଟା ତୁମମାନଙ୍କର ଲାଗିପାରିବ ନାହିଁ। କାହିଁକିନା ଯେଉଁମାନଙ୍କର ବ୍ୟାକ୍ ଆଦୌ ଲାଗିନଥାଏ, ତ ସେଇ ପିଲାମାନେ ଯଦି 60% ରଖିଥିବେ, ତାହେଲେ ତାଙ୍କର ସାର୍ଟିଫିକେଟ୍ରେ ଡିଷ୍ଟିଂସନ୍ ଆସିବ। ଗୋଟେ ଅଲଗା ପ୍ରକାର ଭ୍ୟାଲୁ ତାର ଅଛି। ତୁମମାନଙ୍କ ସାର୍ଟିଫିକେଟ୍ ଯିଏ ଦେଖିନେବ ନା, ତାର ଇମ୍ପ୍ରେସନ୍ ଗୋଟେ ଲୋକର ଅଲଗା ପ୍ରକାର ଗୋଟେ ଆସିବ ଯେ ନାଇଁ, ଏଇ ପିଲାଟି ବହୁତ ଭଲ ପଢ଼ିଛି। ତ ବର୍ତ୍ତମାନ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଆମେ 60% ରଖିଦେବୁ, କିନ୍ତୁ ଯଦି ଗୋଟେ ପେପର ବ୍ୟାକ୍ ଲାଗିଥିବ, ତାହେଲେ କ'ଣ ଡିଷ୍ଟିଂସନ୍ ଆସିବନି? ନା, ଆସିବ ନାହିଁ। ତୁମେମାନେ 60 କ'ଣ 90% ରଖିଲେ ମଧ୍ୟ ତୁମମାନଙ୍କର ଯଦି କୌଣସି ଗୋଟେ ପେପରରେ ବ୍ୟାକ୍ ଲାଗିଥିବ, ତାହେଲେ ତୁମମାନଙ୍କୁ ଡିଷ୍ଟିଂସନ୍ ମିଳିବ ନାହିଁ। କୌଣସି ରିୱାର୍ଡ଼, ଯେଉଁ ତୁମମାନଙ୍କର ଗୋଲ୍ଡ ମେଡ଼ାଲ ଲେଖା, ସେସବୁ ମଧ୍ୟ ମିଳିବ ନାହିଁ। ତେଣୁ ବ୍ୟାକ୍ ନ ଲାଗିବା ତୁମମାନଙ୍କର କ୍ୟାରିୟରର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ପିଲାମାନେ ବର୍ତ୍ତମାନ ପ୍ରଶ୍ନ କରିବେ, ଯଦି ଆମର ବ୍ୟାକ୍ ଲାଗିଗଲା ତାହେଲେ କ'ଣ ହେବ? କିଛି ହେବନି, କିନ୍ତୁ ଯେଉଁ ଇମ୍ପ୍ରେସନ୍ଟା ବ୍ୟାକ୍ ଲାଗିନଥିବା ପିଲାମାନଙ୍କ ମନ ମାନେ ଗୋଟେ ଆସିବ, ତୁମର ସେଇଟା ଆସିବନି। ତ ସେମାନେ ଜାଣିବେ କେମିତି ନା, ତୁମମାନଙ୍କର ମାର୍କ ସିଟ୍ରୁ ସେମାନେ ଜାଣିପାରିବେ। ଠିକ୍ ଅଛି। ତେଣୁ ଇଏ ହେଉଛି ତୁମମାନେ ଜାଣିଲ ଯେ ବ୍ୟାକ୍ ତୁମମାନେ କାହିଁକି ଲାଗିବା ପାଇଁ ଦେବ ନାହିଁ। ତ ଏଇସବୁ କାରଣ ଅଛି ବ୍ୟାକ୍ ତୁମମାନେ ଲାଗିବା ପାଇଁ ସେ ପାଇଁ ଦେବ ନାହିଁ। ତ ବର୍ତ୍ତମାନ କଥା ରହିଲା, ଆମେ ଦେଖିବା କେତେ ମାର୍କରୁ ଆମେ ତଳକୁ ରଖିଲେ ଆମର ବ୍ୟାକ୍ ଲାଗିବ, ଅର୍ଥାତ୍ ଆମେ ଫେଲ୍ ହେବା। ଏସବୁ ପ୍ରତ୍ୟେକ ମାର୍କକୁ ଆମ ଧରାଯିବ। ତୁମମାନଙ୍କର ଯେଉଁ +3 ଫାଷ୍ଟ ସେମିଷ୍ଟର କଥା ମୁଁ କହୁଛି, ତୁମମାନେ କ'ଣ ସବୁ ପେପର ଦେଲ? ତୁମମାନେ ମେଜର ପେପର ଦେଲ, ଠିକ୍ ଅଛି, ଯାହାକି ତୁମମାନଙ୍କର ଥିଲା କୋର୍ 1 ଆଉ କୋର୍ 2। ତ ଏଠି ତୁମମାନେ ଦୁଇଟା ପେପର ଦେଲ। ତାପରେ AEC, ଯେଉଁ AEC ଗୋଟେ ଥିଲା, ସେଠି ଗୋଟେ ପେପର ଦେଲ। ତାପରେ ତୁମମାନଙ୍କର ଯେଉଁ EVS ଅଛି, EVS ସେଠି ଗୋଟେ ପେପର ଦେଲ। ତାପରେ ଯେଉଁ MDC ଅଛି, ସେଠି ଗୋଟେ ପେପର ଦେଲ। ତ ଏମିତି ତୁମମାନେ କେତେଟା ଦେଲ? ତାହେଲେ ଛଅଟା ପେପର ଦେଇଛ, ଠିକ୍ ଅଛି। ତୁମମାନେ ଛଅଟା ପେପର ଦେଇଛ। ମନେକର ତୁମମାନେ ପାଞ୍ଚଟା ପେପରରେ ପାସ୍ କରିଗଲ, ଗୋଟେ ପେପର ଫେଲ୍ ହେଇଗଲ, ତାହେଲେ ବି ତୁମମାନଙ୍କର ବ୍ୟାକ୍ ଲାଗିଲା, ତୁମକୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ କହିବା ପାଇଁ ଗଲେ ଛଅଟି ଯାକ ପ୍ରତ୍ୟେକ ସେମିଷ୍ଟାରରେ ତୁମମାନଙ୍କ ଯେଉଁ ଛଅଟି ପେପର ରହୁଛି, ତ ଛଅଟି ପେପରକୁ ତୁମମାନଙ୍କୁ ତୁମମାନଙ୍କର ବେଷ୍ଟ ଦେବା ପାଇଁ ପଡ଼ିବ। ତ ଯଦି ଦେଖିବା ଆମେ ପାସ୍ ମାର୍କ କେତେ, ଦେଖ ନା ପାସ୍ ମାର୍କଟି ତୁମମାନଙ୍କର ରହୁଛି 40। କେତେ ରହୁଛି? 40। ଯେଉଁମାନେ 40ରୁ ତଳକୁ ରଖିଲେ ତାଙ୍କୁ ଏଫ୍, ଅର୍ଥାତ୍ ଏଫ୍ ଗ୍ରେଡ଼୍ ମିଳିବ, ମାନେ ଫେଲ୍ ସେମାନେ ହେଲେ। ତାହେଲେ ତୁମକୁ ମିନିମମ୍ଟା 40 ରଖିବା ପାଇଁ ପଡ଼ିବ, ମ୍ୟାକ୍ସିମମ୍ ତୁମେ ଯେତେ ରଖୁଛ ରଖ। ଏଠି ଗୋଟେ ପିଲା ବର୍ତ୍ତମାନ ପ୍ରଶ୍ନ କରିବ ଯେ ସାର୍, ମୁଁ ଯଦି ଆମର ସେମିଷ୍ଟାର ପରୀକ୍ଷା ହେଲା ଆମର ସେମି, ଦେଖ, ତୁମମାନଙ୍କର ଯେଉଁ ସେମିଷ୍ଟାର ପରୀକ୍ଷା ହୁଏ, ସେଇଟା ତୁମମାନଙ୍କର ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ତାଙ୍କର 60%କୁ ୱେଟେଜ୍ ନିଆଯାଏ। ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି ତାଙ୍କର 50%କୁ ୱେଟେଜ୍ ନିଆଯାଏ। ଯଦି ତୁମମାନେ ମନେକର 100 ମାର୍କର ପରୀକ୍ଷା ତୁମମାନଙ୍କର ହେଲା, 100 ମାର୍କର ପରୀକ୍ଷାରୁ ତୁମମାନେ କେତେ ରଖିଲ ନା ତୁମମାନେ 80 ରଖିଲ। କେତେ ରଖିଲ? 80 ରଖିଲ। ତାହେଲେ ତୁମମାନଙ୍କର କେତେ ରଖିଛ ତୁମମାନେ ଏଠି ଦେଖିବା ନା 80 ହରଣ 100 ଗୁଣନ 60, କାହିଁକିନା ଆମେ ଏଠି 60କୁ ଆମେ ଏଠି ୱେଟେଜ୍ ନେଉଛୁ। ତ ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା। ତ ତୁମମାନଙ୍କର 48 ମାର୍କକୁ ସେଠି କାଉଣ୍ଟ କରାଯିବ। ତାହେଲେ ତୁମମାନେ ପାସ୍ ହେଇଗଲ। ଯଦି ମନେକର ଗୋଟେ ପିଲାଟା 30 ରଖିଲା, କେତେ ରଖିଲା? 30 ରଖିଲା। ତାର ଯେଉଁ ସେମିଷ୍ଟାର ପରୀକ୍ଷାରେ 30 ରଖିଲା, 30 ରଖି ସାରିଲା ପରେ ତାର ଆମେ ଏଠି ବାହାର କରିବା କେତେ ହେଉଛି ନା 30 ବିଭକ୍ତ 100 ଗୁଣନ 60। ଓକେ, ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ ତାଙ୍କର ଏଠି 50 ମାରିବ, କାହିଁକିନା ଯେଉଁମାନଙ୍କର ପ୍ରାକ୍ଟିକାଲ ଥାଏ ତାଙ୍କର 50କୁ ୱେଟେଜ୍ ନିଆଯାଏ, ଯେଉଁମାନଙ୍କର କି ପ୍ରାକ୍ଟିକାଲ ନଥାଏ ତାଙ୍କର 60କୁ ୱେଟେଜ୍ ନିଆଯାଏ। ତ ମୁଁ ଏଠି 60 ହିଁ ୱେଟେଜ୍ ନେଇଛି। ତ ଦେଖିବା କେତେ ହେଉଛି ନମ୍ବର। ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା। ତାହେଲେ 18 ନମ୍ବର ରଖିଲା। ଆରେ ବାବା, ସିଏ ତ 18 ନମ୍ବର ରଖିଲେ କ'ଣ ହେଲା? ସିଏ ଫେଲ୍ ହିଁ ହେଇଗଲା। ତ ଯଦି ତୁମମାନେ ଫେଲ୍ ହେଲ, ତାମାନେ କ'ଣ, ତାହେଲେ କ'ଣ ତୁମମାନଙ୍କର ବ୍ୟାକ୍ ଲାଗିଯିବ? ନାହିଁ, ବ୍ୟାକ୍ ଲାଗିବନି। କାହିଁକି ଲାଗିବନି ନା ତୁମମାନଙ୍କୁ 40 ନମ୍ବର ରଖିବା ପାଇଁ ଅଛି, ତୁମମାନେ ଏଠି 18 ରଖିଲ। ତାପରେ ଜାଣି ରଖ, ତୁମମାନଙ୍କର କଲେଜ ହାତରେ ଆହୁରି 40 ନମ୍ବର ରହୁଛି। ତୁମମାନଙ୍କର କଲେଜ ସେଟା ତୁମମାନଙ୍କୁ ମାର୍କ ଦେବ। ଇଣ୍ଟରନାଲ୍ ମାର୍କ ଅଛି, ଠିକ୍ ଅଛି। ଇଣ୍ଟରନାଲ୍ ମାର୍କ ତୁମମାନଙ୍କର 20 ମାର୍କ ରହିବ। ଯେଉଁମାନଙ୍କର କି ପ୍ରାକ୍ଟିକାଲ ଥିବ ତାଙ୍କର 10 10 ହେବ, ଅର୍ଥାତ୍ 10 ମାର୍କ ପ୍ରାକ୍ଟିକାଲ କରାଯିବ, 10 ମାର୍କ ଇଣ୍ଟରନାଲ୍। ତ ଆମେ ଏଠି ଧରି ନେବା ଇଣ୍ଟରନାଲ୍ ହେଉଛି 20 ମାର୍କ ଅଛି। ତ ତୁମମାନଙ୍କୁ ଇଣ୍ଟରନାଲରେ କିଛି ମାର୍କ ରଖିବା ପାଇଁ ପଡ଼ିବ। ତୁମମାନଙ୍କୁ ଯେଉଁ ସରପ୍ରାଇଜ୍ ଟେଷ୍ଟ ଅଛି ସେଠି ତୁମମାନଙ୍କର କିଛି ମାର୍କ ରଖିବା ପାଇଁ ପଡ଼ିବ। ପ୍ରେଜେଣ୍ଟେସନ୍ ଅଛି, ସେଠି ତୁମମାନଙ୍କୁ କିଛି ମାର୍କ ରଖିବା ପାଇଁ ପଡ଼ିବ। କୁଇଜ୍ ଅଛି, ଯେମିତି ମୁଁ କହିଲି କୁଇଜ୍, ତାକୁ ତୁମକୁ ହଁ ସେଇ ସରପ୍ରାଇଜ୍ ଟେଷ୍ଟ ଦେଇଦେବ, କୁଇଜ୍ ସେଇଟା ସେଠି କିଛି ରହିଲା। ତା ବାଦ ରହିଲା କ'ଣ ତୁମର ଯେଉଁ ପ୍ରେଜେଣ୍ଟ, ଠିକ୍ ଅଛି। ପ୍ରେଜେଣ୍ଟ ଯେଉଁମାନେ ରହିବେ ତାଙ୍କୁ ପ୍ରେଜେଣ୍ଟକୁ ଦେଖି ମଧ୍ୟ ମାର୍କ ଦିଆଯାଏ। ତ ଦେଖିପାରୁଥିବ, ଏଇଟା ମୁଁ ତୁମକୁ ଦେଖାଉଛି। ଏଇ ଦେଖ, ଏଠି ଯେତକ ମାର୍କ ତୁମମାନଙ୍କର ଏଠି ରହିଲା, ଏଇ 40 ମାର୍କ ଟୋଟାଲ କଲେଜ ହାତରେ ରହିଲା। ଏଇ 40 ମାର୍କ ଟୋଟାଲ ତୁମମାନଙ୍କର କଲେଜ ହାତରେ ରହିଲା। ତ ଦେଖ, ତ ଏଠି କ'ଣ ଅଛି ନା ତୁମମାନଙ୍କର ଯେଉଁ ମିଡ୍ ସେମିଷ୍ଟାର ହେବ, ତୁମମାନଙ୍କର ସେଠି ହେବ 20 ମାର୍କର, ଅର୍ଥାତ୍ ଆମେ ଯେଉଁଟାକୁ ଇଣ୍ଟରନାଲ୍ ପରୀକ୍ଷା ବୋଲି କହିଥାଉ। ତ ଇଣ୍ଟରନାଲ୍ ପରୀକ୍ଷା ସମସ୍ତଙ୍କର ହୁଏ, କିନ୍ତୁ ଯେଉଁମାନଙ୍କର ପ୍ରାକ୍ଟିକାଲ ନଥିବ ତାଙ୍କର ହେବ 20 ମାର୍କର, ଯେଉଁମାନଙ୍କର କି ପ୍ରାକ୍ଟିକାଲ ଥିବ ତାଙ୍କର ହେବ 10 ମାର୍କର, ଆଉ 10 ମାର୍କ ତାଙ୍କର ପ୍ରାକ୍ଟିକାଲ ହେବ। ତାପରେ ଆସିଲା ତୁମମାନଙ୍କ ଆଟେଣ୍ଡାନ୍ସରୁ ମଧ୍ୟ ମାର୍କ ମିଶିବ। ଆଟେଣ୍ଡାନ୍ସରୁ ଯେଉଁମାନେ 95%ରୁ ଅଧିକ ପ୍ରେଜେଣ୍ଟ ଥିବେ ତାଙ୍କୁ 5 ମାର୍କ ମିଳିବ, 5 ମାର୍କ ମିଳିବ। ଯେଉଁମାନେ 85ରୁ 94 ମଧ୍ୟରେ ଯେଉଁମାନେ ପ୍ରେଜେଣ୍ଟ ଥିବେ ତାଙ୍କୁ 4 ମାର୍କ ମିଳିବ। ଯେଉଁମାନେ 75ରୁ 84 ମଧ୍ୟରେ ଥିବେ ତାଙ୍କୁ 3 ମାର୍କ ମିଳିବ। ତାହେଲେ ଏଠି ତୁମମାନଙ୍କର 20 ମାର୍କ ଆସିଲା ସେମିଷ୍ଟାର ପରୀକ୍ଷାରୁ ସର୍ବାଧିକ, 5 ମାର୍କ ଅଛି ସର୍ବାଧିକ ତୁମମାନଙ୍କର ଆଟେଣ୍ଡାନ୍ସରୁ। ତାପରେ ତୁମମାନଙ୍କୁ ଯେଉଁ ଅଛି ସରପ୍ରାଇଜ୍ ଟେଷ୍ଟ ବା କୁଇଜ୍ ଟେଷ୍ଟ, ସେଠି ମିଳିବ 10 ମାର୍କ, ଆଉ ଯେଉଁ ପ୍ରେଜେଣ୍ଟେସନ୍ ହେବ ସେଠି ମିଳିବ 5 ମାର୍କ। ତାହେଲେ କେତେ ହେଲା? 5 5 10ରୁ 0 ରଖିନେଲା 1, 2 1 3 1 4। ତ ଏଇ 40 ମାର୍କ ତୁମମାନଙ୍କର ରହିଲା କଲେଜ ହାତରୁ। ତୁମମାନେ ମନେକର ରଖିଦେଲ, ଏ ଯେଉଁ ଆମର ତୁମମାନଙ୍କର ଇଣ୍ଟରନାଲ୍ ଅଛି, ତୁମମାନେ ସେଠି ମନେକର 15 ରଖିଲ। ତୁମମାନେ କଲେଜ ଯେଉଁ ତୁମମାନେ ଯାଉଛ, ତୁମେ ଏଠି 5 ମାର୍କରୁ ତୁମେ ଏଠି 3 ମାର୍କ ରଖିଲ। ଯଦି ତୁମମାନେ 10 ମାର୍କ ତୁମମାନଙ୍କର ରହିଛି, ତୁମମାନଙ୍କର ଯେଉଁ 10 ମାର୍କ ରହୁଛୁ ତୁମମାନଙ୍କର ଯେଉଁ କୁଇଜ୍ ଟେଷ୍ଟରେ, ସେଠି ତୁମେ 5 ବି ରଖ, ଏବଂ ତୁମମାନେ ଯେଉଁ 5 ମାର୍କ ତୁମମାନଙ୍କର ଅଛି ଯେଉଁ ପ୍ରେଜେଣ୍ଟେସନ୍ରେ, ତୁମମାନେ ସେଠି 3 ବି ରଖ। ତାହେଲେ ଏତକକୁ ସବୁ ମିଶାଅ, କେତେ ହେଉଛି? 5 3 8, 8 3 11, 11 5 16ରୁ 6 ରଖିନେଲା 1, 1 2, ତୁମେମାନେ 26 ମାର୍କ ରଖିଦେଲ। ତ ଏଇଠି ତୁମେ 26 ମାର୍କ ପାଇଗଲ। ତେଣୁ ତୁମମାନେ ଯଦି ସେଇ 100 ମାର୍କରୁ ତୁମମାନେ ଯଦି ରଖିଥିଲ 30 ମାର୍କ, ତାହେଲେ ତୁମର ୱେଟେଜ୍ ହିସାବରେ 18 ମାର୍କ ହେଲା। ତାପରେ ତୁମମାନେ ଏଠି କେତେ ରଖିଲ? ଏଠି ରଖିଦେଲ 26। ତାହେଲେ 8 6 14ରୁ 4 ରଖିନେଲା 1, 2 1 3 1 4, 44 ନମ୍ବର ରଖିଦେଲ। ତୁମମାନେ 100% ପାସ୍ ହେଇଗଲ, ତୁମମାନେ ପାସ୍ ହେଇଗଲ। ତେଣୁ ଏଠି NEP ସିଷ୍ଟମରେ ପାସ୍ ହେବା ପାଇଁ ବହୁତ ସାରା ସୁଯୋଗ ଅଛି, ତୁମମାନେ ପାସ୍ ହେଇଯାଇପାରିବ। କିନ୍ତୁ ରହିଲା ଯେଉଁ 30 ନମ୍ବର ତୁମକୁ ମିନିମମ୍ ରଖିବା ପାଇଁ ପଡ଼ିବ। ବାକି ରହିଲା ଯେଉଁମାନେ 30 ନମ୍ବର ନ ରଖିପାରିବେ, ତାଙ୍କୁ ତାହେଲେ ଆମେ ଆଉ କ'ଣ କରିବା? ତାପରେ ତୁମକୁ ମୁଁ କହିଦେଉଛି ଯେ କେଉଁଭଳି ଭାବରେ ଲେଖିବ। ତୁମେ ଦେଖ, କ୍ୱେଶ୍ଚନ୍ ପ୍ୟାଟର୍ନକୁ ଦେଖ। କ୍ୱେଶ୍ଚନ୍ ପ୍ୟାଟର୍ନ ତୁମର କ'ଣ ରହିଛି ଦେଖ। ଇଏ ହେଉଛି ୱିଥ୍ ପ୍ରାକ୍ଟିକାଲ, ଇଏ ହେଉଛି ୱିଦାଉଟ୍ ପ୍ରାକ୍ଟିକାଲ। ଦେଖ, ଯେଉଁମାନଙ୍କର କି ପ୍ରାକ୍ଟିକାଲ ନାହିଁ, ତାଙ୍କର କ'ଣ ଅଛି ନା 1 ମାର୍କିଆ କ୍ୱେଶ୍ଚନ୍ 10ଟା ପଡ଼ିବ, 2 ମାର୍କିଆ କ୍ୱେଶ୍ଚନ୍ 9ଟା ପଡ଼ିବ, 5 ମାର୍କିଆ କ୍ୱେଶ୍ଚନ୍ 8ଟା ପଡ଼ିବ ଆଉ 8 ମାର୍କିଆ କ୍ୱେଶ୍ଚନ୍ 4ଟା ପଡ଼ିବ। ତ ଏମିତି ତାଙ୍କୁ 100 ମାର୍କର ପରୀକ୍ଷା ଦେବାର ଅଛି। ତ 100 ମାର୍କରୁ ମିନିମମ୍ ସେମାନେ କ'ଣ 30 ନମ୍ବର ରଖିପାରିବେନି? କାହିଁକିନା ଏଠି 30 ସେମାନଙ୍କୁ ମିନିମମ୍ ସେମାନେ ଚେଷ୍ଟା କରିବେ, ସେମାନଙ୍କୁ ଯେମିତିକା ଅଧିକା ନମ୍ବର ଟିକେ ରଖିବା ପାଇଁ ପଡ଼ିବ। କାହିଁକି ନା ଅଧିକା ନମ୍ବର ରଖିଲେ ତାଙ୍କ ସେମାନେ ସିନା ଯଦି ସେମାନେ 30 ନମ୍ବର ଅତି କମ୍ରେ ରଖିବେ, ତାହେଲେ ଯେମିତି ମୁଁ କହିଲି 18 ମାର୍କ ଧରାଯିବ, ହିସାବ କରାଯିବ। 18 ହେଲେ ଆଉ ଧରାଯିବ ଇଆଡ଼ୁ ସବୁ ମିଶିକି ସେମାନେ 22 ଯଦି କରିଦେଲେ, ତ 40 ମାର୍କ ସେମାନେ ରଖିଦେଲେ, ତ ସେମାନେ ପାସ୍ ହେଇଗଲେ। ପାସ୍ ସେମାନେ ସିନା ହେଇଯିବେ, କିନ୍ତୁ ତାଙ୍କର ମାର୍କ ଆଉ କ'ଣ ବଢ଼ିପାରିବ କି? ତେଣୁ ତୁମମାନଙ୍କୁ ଟିକେ ଅଧିକା ତୁମମାନଙ୍କୁ ରଖିବାର ଅଛି, ଠିକ୍ ଅଛି? ତୁମେମାନେ ଯେଉଁ ଅଧିକା ରଖିବ, ତାହେଲେ କେଉଁ ଭଳି ଷ୍ଟାଇଲରେ ଲେଖିବ ନା 1 ମାର୍କିଆ ପ୍ରଶ୍ନକୁ ତୁମେମାନେ ଅଯଥାଠାରେ ଲେଖିପାରିବ ନାହିଁ ଯାହାତା ମାତା। ତୁମକୁ ପ୍ରପର୍ ପଢ଼ିବା ପାଇଁ ପଡ଼ିବ। ତେଣୁ ଯେଉଁ ପାସ୍ କରିବାର ମୁଁ ଯଦି କହିବି, ତୁମକୁ ସର୍ବନିମ୍ନ ଏକକ ହେଉଛି ତୁମକୁ ପଢ଼ିବା ପାଇଁ ପଡ଼ିବ। ତୁମେ ଯେଉଁ କହିବ ବିନା ପରିଶ୍ରମରେ ଆମେ ପାସ୍ କରିଯିବା, ସେ ସ୍ୱପ୍ନ ଆଉ ନାହିଁ, ଭୁଲିଯାଅ, ଭୁଲିଯାଅ। ଯଦି ସେମିତି ତୁମେ ଇଚ୍ଛା କରୁଛ, ତାହେଲେ ସ୍ୱପ୍ନ ଦେଖିନିଅ। ତୁମମାନଙ୍କ ଇଚ୍ଛା ତୁମମାନଙ୍କ ସେ ସ୍ୱପ୍ନରେ ହିଁ ତୁମମାନଙ୍କର ପୂରଣ ହେଇଯାଇପାରିବ। ବାସ୍ତବରେ ତ ପୂରଣ ହେବାର ନାହିଁ ନା, କାହିଁକିନା ପଢ଼ିବା ପାଇଁ ପଡ଼ିବ। 1 ମାର୍କିଆ ପ୍ରଶ୍ନ କୌଣସି ତୁମେ ଯେଉଁ ତୁକ୍କା ମାରିକି ଯେଉଁ ପାରିଥିଲ, MCQ ବି କିଛି ପଡ଼ିବ, ୱାନ୍ ୱାର୍ଡ଼ରେ କିଛି ପଡ଼ିବ, ହେଲେ ବି ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। 2 ମାର୍କିଆ ପ୍ରଶ୍ନ ପଡ଼ିବ। ତାପରେ ରହିଲା ଯେଉଁ 3, 5 ମାର୍କିଆ ଆଉ 8 ମାର୍କିଆ, ଏଇଠି ତୁମମାନେ ମାର୍କକୁ ଟାଣିପାରିବ। ଏଇଠି ତୁମମାନେ ମାର୍କ ଟାଣିବ। କେମିତି ଟାଣିବ ନା ଯେଉଁ ଟପିକ୍ରେ ତୁମମାନଙ୍କର ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସୁନି, ତୁମମାନେ ପେପର କେବେ ହେଲେ ବ୍ଲାଙ୍କ ଛାଡ଼ିବ ନାହିଁ। କାହିଁକିନା ତୁମମାନଙ୍କର ଯେଉଁ ଖାତା ଦେଖିବା ପାଇଁ ଯେଉଁମାନେ ଯାଆନ୍ତି, ସେମାନେ କେବେ ହେଲେ ଚାହାନ୍ତିନି ଗୋଟେ ପିଲା ଫେଲ୍ ହେଇଯାଉ। ଫେଲ୍ ହେଇଯାଉ ଯେ, କିନ୍ତୁ ତୁମେ ଯଦି ଲେଖିଥିବ ତାହେଲେ ସେମାନେ ମାର୍କଟା ଦେବେ। ତୁମେ ଯଦି ପୁରାପୁରି ବ୍ଲାଙ୍କ୍ସ ରଖିଦେଇଥିବ, ତ ସେମାନେ ଆଉ କେଉଁଠି ଆଣିକି ମାର୍କ ଦେବେ? ତାଙ୍କ ଆଣିବେ ସେମାନେ କେଉଁଠି? ଜମି ବିକି ତୁମକୁ କ'ଣ ମାର୍କ ଦେବେ? ପାରିବେନି ନା। ତେଣୁ ତୁମକୁ ଲେଖିବା ପାଇଁ ପଡ଼ିବ। ଏଠି ମୁଁ ଯେଉଁ କହିଲି ଲେଖିବା ପାଇଁ ପଡ଼ିବ, ତୁମେ ସେ ମୂର୍ଖ ଭଳିଆ ଲେଖିବନି। ଧର ଯେଉଁ ଗୋଟେ କ୍ୱେଶ୍ଚନ୍ ଥିବ, ସେଇ କ୍ୱେଶ୍ଚନ୍କୁ 10 ଥର ଲେଖିଦେବ। ଆମକୁ ତ କୁହାହେଇଛି ପେଜ୍ ବ୍ଲାଙ୍କ୍ସ ରଖିବାନି, ଆମେ ଯାହା ତା ଲେଖିବା। ନାହିଁ, ଯାହା ତା ଲେଖିବନି। ଯେଉଁ କ୍ୱେଶ୍ଚନ୍ ଥିବ, ସେଇ କ୍ୱେଶ୍ଚନ୍ ଯଦି ନ ଆସୁଛି, ତୁମମାନଙ୍କୁ ତାର ରିଲେଟେଡ଼ର ଆଉ କିଛି ଲେଖିବ। ଧର ଯେଉଁ ତୁମକୁ ପଡ଼ିଛି ବାୟୁ ପ୍ରଦୂଷଣର, ତୁମକୁ ନିୟମ ବିଷୟରେ ପଡ଼ିଛି, ତାର ଯେଉଁ ରୁଲ୍ ସବୁ ଅଛି, ଠିକ୍ ଅଛି, ନିୟମ ସବୁ ଅଛି, ତାର ସବୁ ବିଭିନ୍ନ ଯେଉଁ ଏତକ ମସିହାରେ ଏଇ ଆଇନ ହେଇଥିଲା, ସେଇ ଆଇନ ହେଇଥିଲା। ତୁମକୁ ମନେକର ଆଇନ ବିଷୟରେ ତୁମକୁ କିଛି ମାଲୁମ ପଡ଼ୁନାହିଁ, ଯଦି ଗୋଟେ ଦୁଇଟା ଅଛି ଲେଖିବ, ନହେଲେ ତୁମେମାନେ ଏଇ ବାୟୁ ପ୍ରଦୂଷଣ ବିଷୟରେ ଖାଲି ଲେଖି ଚାଲିବ। ଏମିତି କଲେ ହେବ, ସେମିତି କଲେ ହେବ, ବାୟୁ ପ୍ରଦୂଷଣକୁ ଏମିତି ରଖିପାରିବା, ସେମିତି ରଖିପାରିବା, ତା ରିଲେଟେଡ଼ ଆମେ ରଖିଲେ। ତ ଏଠି ଏମିତି ଲେଖିଲେ କ'ଣ ହେବ? ଯେଉଁ 8 ମାର୍କରୁ ତୁମେମାନେ 0 ପାଇଥାନ୍ତ, ତୁମେମାନେ ମିନିମମ୍ ଏଠି 3 ମାର୍କ ତ ପାଇଯାଇପାରିବ। 5 ମାର୍କ ବି ଯାଉ ତୁମମାନଙ୍କର, ଏଇ 3 ମାର୍କ ହେଲେ ତୁମକୁ ଆସେ କେଉଁଠି? ତ ଏମିତି କରିକି ତୁମକୁ ନିହାତି ଅତି କମ୍ରେ 40, 50 ତୁମକୁ ରଖ। 50 ଯଦି ବି ରଖୁଛ, ତାହେଲେ କେତେ ହଉ ଦେଖ। 50 ଯଦି ରଖିବା, ତ ଏଠି ଗୋଟେ ଶୂନ କଟିଗଲା, ଏଠି ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ତାହେଲେ କେତେ ରହିଲା? 30। ତେଣୁ ଯଦି 50 ନମ୍ବର ତୁମେ ରଖିବ, ତାହେଲେ ୱେଟେଜ୍କୁ ନେଇକି ତୁମମାନଙ୍କର 30 ମାର୍କ ତୁମମାନଙ୍କର ରହିବ। 30 ମାର୍କ ଏଠି ରହିଲା। ବାକି ରହିଲା ତୁମମାନଙ୍କର ଯେଉଁ ରହିଛି ଇଣ୍ଟରନାଲ୍ ଆଉ ରହିଛି ତୁମମାନେ ଯେଉଁ ସରପ୍ରାଇଜ୍ ଟେଷ୍ଟ, ପ୍ରେଜେଣ୍ଟେସନ୍ ଆଉ ଆଟେଣ୍ଡାନ୍ସ, ସେସବୁରେ ମିଶିକି ତୁମମାନେ ଯଦି ଆଉ 20 ନମ୍ବର ରଖିଦେଇ ପାରିଲ, ତୁମମାନଙ୍କର ଏଠି 50 ନମ୍ବର ହେଇଗଲା। ତେଣୁ କଲେଜ ହାତରେ ମାର୍କ ଅଛି। କଲେଜ ସାର୍ମାନଙ୍କ ସହିତ ଟିକେ ଉଚିତ ବ୍ୟବହାର ରଖିବ, ସଠିକ୍ ବ୍ୟବହାର ରଖିବ, କାହିଁକିନା ତାଙ୍କ ସାଥିରେ ଯଦି ତୁମମାନେ ତେରିମେରି କରିବ, ସିଏ ବି ତୁମକୁ ଛାଡ଼ିବେନି। ଓକେ, ତ କେହି ସାର୍ ବି ଚାହାନ୍ତିନି ମାନେ କୌଣସି ପିଲାକୁ ଫେଲ୍ କରିବା ପାଇଁ। ତେଣୁ ତୁମମାନେ କୁ ତାଙ୍କ ସହିତ ଟିକେ ସମ୍ପର୍କ ଭଲ ରଖିବା ପାଇଁ ପଡ଼ିବ। ଏବଂ କହିବା ପାଇଁ ଗଲେ ଫାଇନାଲି କଥା ଗୋଟେ ଏଇ ଜିନିଷର କହିବା ପାଇଁ ଯାଉଛି ଯେ ତୁମକୁ ପଢ଼ିବା ପାଇଁ ପଡ଼ିବ। କ'ଣ ବିନା ନ ପାଠରେ କିଛି ବି ହେବ ନାହିଁ, ପଢ଼ିବା ପାଇଁ ପଡ଼ିବ। ତେଣୁ NEP system ଯେଉଁ କରିଛି କିଛି ଖରାପ ନୁହେଁ। ମାର୍କ ତୁମମାନେ ଆରାମସେ ରଖିପାରିବ। ଏଇଭଳିଆ ସିଷ୍ଟମ୍ ରହୁଛୁ, ତ ତୁମମାନଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ତୁମମାନଙ୍କର କେଉଁ କ୍ୱେଶ୍ଚନ୍ରୁ କେତେ ଆଣିବ, ତୁମକୁ ଟାର୍ଗେଟ୍ ନେବା ପାଇଁ ପଡ଼ିବ। ମୁଁ ଏଇ 32ରେ କେତେ ରଖିବି, ଏଠି ଯେଉଁ ରହିଛି 5 ମାର୍କିଆ ପ୍ରଶ୍ନ ସେଠି କେତେ ରଖିବି, ଏଠି କେତେ ରଖିବି, ଯାହାଫଳରେ ମୋର ଏତକ ରହିପାରିବ। ତ ତେଣୁ ପଢ଼ିବା ପାଇଁ ସବୁଠାରୁ ତା'ର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତାର କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ତାର ସିଲାବସ୍କୁ ବୁଝିବା ପାଇଁ ପଡ଼ିବ, ଠିକ୍ ଅଛି? ଯଦି ଆମେ ସିଲାବସ୍ ନ ବୁଝିବା, ତାହେଲେ କ'ଣ ହେବ? ସିଲାବସ୍ରେ ବୁଝି ସାରିଲା ପରେ ତାର ଯେଉଁ PYQ କରିବା ପାଇଁ ଆମକୁ ପଡ଼ିବ, ମାନେ ତା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତୁମମାନଙ୍କର ଯେହେତୁ ଏଇଟା ଯେଉଁମାନେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି NEPର, ତ ତୁମମାନଙ୍କର ତ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବନି ନା। ତଥାପି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଆଗକୁ ପଢ଼ିବେ, ସେମାନେ ତୁମମାନଙ୍କର କ୍ୱେଶ୍ଚନ୍କୁ ଦେଖି ସେମାନେ ଜାଣିଯାଇପାରିବେ।
ତାପରେ କ୍ୱେଶ୍ଚନ୍ ପ୍ୟାଟର୍ନକୁ ବେସ୍ କରିକି ତୁମମାନଙ୍କୁ ବୁଝିକି ତୁମମାନଙ୍କୁ ଆନ୍ସର୍ ଲେଖିବା ପାଇଁ ପଡ଼ିବ ଏବଂ ମିନିମମ୍ ଟାର୍ଗେଟ୍ ନେବା ପାଇଁ ପଡ଼ିବ। ତାପରେ ହେଲା, ଇଣ୍ଟରନାଲ୍ ପରୀକ୍ଷାରେ କୌଣସି ପାସ୍ ମାର୍କ ନାହିଁ। ଇଣ୍ଟରନାଲ୍ ପରୀକ୍ଷା ଯେଉଁ 20 ମାର୍କରେ ରହୁଛି, ତୁମମାନେ 20 ମାର୍କରୁ 2 ମାର୍କ କି 3 ମାର୍କ କି 5 ମାର୍କ କି 0 ରଖିଲେ ମଧ୍ୟ ତୁମମାନେ ପାସ୍ ହେବ। କିନ୍ତୁ ସବୁ ମିଶିକି ତୁମ ଯେମିତି 40 ମାର୍କ ହେଉଥିବା ଦରକାର। ସବୁ ମିଶିକି 40 ମାର୍କ ହେଉଥିବା ଦରକାର। ଯଦି ଗୋଟେ ପିଲା 100ରୁ 40 ରଖିଦେଲା, ତାହେଲେ କ'ଣ ତାକୁ 40 ମାର୍କ ମିଳିଲା? ନାହିଁ। 100ରୁ 40 ରଖିଲେ 40 ନୁହେଁ, ତୁମମାନଙ୍କୁ ସେଇଟା 24 ମାର୍କ ହେବ। କାହିଁକି? ତୁମମାନଙ୍କୁ ସେଇଟା ୱେଟେଜ୍ ନିଆଯିବ। ଯଦି ତୁମମାନେ 40 ରଖିଲ, 40 କେତେରୁ ରଖିଲ? 40 ରଖିଲ 100ରୁ। 100ରୁ ପରେ ତୁମର ୱେଟେଜ୍ କେତେ ଅଛି? ଯଦି ୱିଦାଉଟ୍ ପ୍ରାକ୍ଟିକାଲ ଥିବ, ତାହେଲେ ତୁମର 60 ଅଛି। 60, ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ କଟିଲା, କେତେ ରହିଲା? 24 ନମ୍ବର ରହିଲା। ତେଣୁ ଏଠି ତୁମମାନେ 24 ମାତ୍ର ରଖିପାରିଲ। ତୁମକୁ ସେମିତି ଆହୁରି ରଖିବା ପାଇଁ ପଡ଼ିବ। ଆମର ତୁମଙ୍କ ଯେଉଁ ଆଉ 40 ମାର୍କ ଯେଉଁ ରହିଲା, ସେଥିରୁ ଆଣିକି ସମୁଦାୟ ମିଶିକି ତୁମକୁ 40 ଉପରେ କରିବା ପାଇଁ ପଡ଼ିବ। ତେଣୁ 40ଟା ମିନିମମ୍ ମାର୍କ ଯେ ତୁମମାନେ ପାସ୍ ହେଇଯିବ ତାହା ନୁହେଁ, ଅଧିକା ମଧ୍ୟ ମାର୍କ ତୁମକୁ ରଖିବା ପାଇଁ ପଡ଼ିବ, ଯାହାଫଳରେ ତୁମମାନଙ୍କର ମାର୍କ ବୁଷ୍ଟ ହେବାରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀ ପାଇଁ ହେଲ୍ପଫୁଲ୍ ହେଇପାରିବ। ସେମାନେ ଜାଣିପାରିଲେ କେତେ ମାର୍କ ତାଙ୍କର ପାସ୍ କି ଫେଲ୍, ଯଦି ବ୍ୟାକ୍ ଲାଗିବ ତାହେଲେ କ'ଣ ସବୁ ଅସୁବିଧା ହେବ। ବ୍ୟାକ୍ ନ ଲାଗିବା ପାଇଁ ସେମାନଙ୍କୁ ଲେଖିବା ପାଇଁ ପଡ଼ିବ। ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଟିପ୍ସ, ପ୍ରଥମ ଟିପ୍ସ, ସେମାନଙ୍କୁ ପ୍ରଥମେ ଯେଉଁ ହେଡ଼ିଂ ଲେଖିବା ପାଇଁ ପଡ଼ିବ ବା ଯେଉଁ ପ୍ରଥମେ ପାରାଗ୍ରାଫ ଯେଉଁ କରିବେ, ତା'ର ପ୍ରଥମ ଇମ୍ପ୍ରେସନ୍ ତାଙ୍କୁ ଭଲ ଆଣିବା ପାଇଁ ପଡ଼ିବ। ଯେଉଁ ଏକ୍ଜାମିନର ତୁମମାନଙ୍କର ଖାତା ଦେଖୁଥିବେ, ତୁମମାନଙ୍କର ଫାଷ୍ଟ ଇମ୍ପ୍ରେସନ୍ ଯେମିତି ତୁମ ଉପରେ ଭଲ ଆସିବା ଦରକାର। ଯଦି ତୁମମାନେ କରେକ୍ଟ ଉତ୍ତର ଲେଖିଥିବ କିନ୍ତୁ ଭେନ୍ତରା ଭେନ୍ତରା ଅକ୍ଷରରେ ଲେଖିଥିବ, ତାହେଲେ କିଛି ଲାଭ ହେବନି। ତୁମେ ଠିକ୍ ଲେଖିଥିଲେ ବି ସେ ଯାହାତା ମାତା ମାର୍କ ଦେଇଦେଇକି ତୁମକୁ ଆସିବେ। ତାପରେ ରହିଲା, ତୁମକୁ ପ୍ରଥମେ ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବା ପାଇଁ ପଡ଼ିବ, ଅକ୍ଷର ଗୋଲ କରିବା ପାଇଁ ପଡ଼ିବ। ତା ଭିତରେ ତୁମେ ଯାହା ଲେଖ, କ୍ୱେଶ୍ଚନ୍କୁ ଛାଡ଼ିବନି। ଏକୁରେଟ୍ କ୍ୱେଶ୍ଚନ୍ ନ ଆସିଥିଲେ ମଧ୍ୟ ସେଇ ରିଲେଟେଡ଼୍ ଲେଖିବ। ନହେଲେ ପୁଣି ଯେମିତି ମଝିରେ ଥରେ ଗୋଟେ ଆସିଥିଲା ଯେ କ୍ଲାସ୍ 10 କ୍ଲାସ୍ର ପିଲାଟା, ସେ କ'ଣ ଲେଖିଥିଲା? ଗୁଆ ଘିଅ ଗୀତ ଯେଉଁ ଲେଖିଦେଇଥିଲା। ସେମିତି କିଛି କରିବନି, ନହେଲେ ଆଗକୁ ବହୁତ ଅସୁବିଧା ହେଇଯିବ। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ବି ତୁମମାନଙ୍କ ମନରେ କୌଣସି ପ୍ରଶ୍ନ ଥାଏ ଏନ୍ଇପିର ପାସ୍ ଫେଲ୍କୁ ନେଇକି ବା ତୁମମାନଙ୍କର ବ୍ୟାକ୍କୁ ନେଇକି, ତ ନିଶ୍ଚିତ ରୂପେ ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ମୋତେ ମେସେଜ୍ କରିପାରିବ ବା ଯେଉଁମାନେ ପର୍ସନାଲି ମୋତେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ଆମର ଇନଷ୍ଟାଗ୍ରାମର ଲିଙ୍କଟି ମଧ୍ୟ ଅଛି, ସେଠି ମଧ୍ୟ ସମସ୍ତେ ମେସେଜ୍ କରିପାରିବେ। ଠିକ୍ ଅଛି।